7 ଦଫା ଦାବି ନେଇ ଭଦ୍ରକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଉପଲକ୍ଷେ ଜିଲ୍ଲା ସଭାପତି ଗୁରୁପ୍ରସାଦ ପଲାଇ ଏବଂ ଜିଲ୍ଲା ସମ୍ପାଦକ ସ୍ମୃତିରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଶତାଧିକ ଜିଓଟ୍ୟାଗ୍ ୟୁଥମାନେ ଆସି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ଜିଲ୍ଲାପାଳଙ୍କୁ ଏକ 7 ଦଫା ଦାବି ସମ୍ବଳିତ ଏକ ସ୍ମାରକୀପତ୍ର ମଧ୍ୟ ଦେଇଛନ୍ତି। ତେବେ ସେମାନେ ତାଙ୍କ ଦାବିରେ ଜଣାଇଛନ୍ତି ଯେ ଜିଓଟ୍ୟାଗ୍ ୟୁଥମାନେ ଆଜକୁ 2 ବର୍ଷ ପୂର୍ବରୁ ନିଯୁକ୍ତି ହୋଇଥିଲେ ମଧ୍ୟ ଅଦ୍ୟାବଧି ସେମାନଙ୍କୁ ପାରିଶ୍ରମିକ ମିଳିନାହିଁ। ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 3 ପର୍ଯ୍ୟାୟରେ ଫଟୋ ଉଠାଇ ତାକୁ ଟ୍ୟାଗ୍ କରୁଥିବା ବେଳେ କେବଳ ସେମାନଙ୍କୁ ରେଜିଷ୍ଟ୍ରେସନ ବାବଦକୁ ପଇସା ମିଳୁଛି ଏବଂ ଫଟୋ ଉଠା ବାବଦକୁ ପଇସା ମିଳୁନାହିଁ। ସେହିପରି ମୋବାଇଲ ଏବଂ ଇଣ୍ଟରନେଟ୍ ବ୍ୟବସ୍ଥା ମଧ୍ୟ ଅଦ୍ୟାବଧି ସେମାନଙ୍କୁ କରାଯାଇ ନାହିଁ। ସେହିପରି ପଞ୍ଚାୟତରେ ସାପ୍ତାହିକ ବୈଠକ ଏବଂ ସରକାରଙ୍କର ସମସ୍ତ କଲ୍ୟାଣକାରୀ ଯୋଜନାର ସଫଳ ରୂପାୟନ ନିମନ୍ତେ ସେମାନଙ୍କୁ ଅନ୍ତର୍ଭୁକ୍ତ କରିବାକୁ ସେମାନେ ଦାବି କରିଛନ୍ତି। ଏପରିକି ବିଭିନ୍ନ ସମୟରେ ରାଜନୈତିକ ହସ୍ତକ୍ଷେପ ଯୋଗୁଁ ସେମାନେ ବିଭିନ୍ନ ସମସ୍ୟାରେ ପଡ଼ୁଥିବା ସେମାନେ ତାଙ୍କ ଦାବିପତ୍ରରେ ଜଣାଇଛନ୍ତି। ଯଦି ଏ ଦିଗରେ ଜିଲ୍ଲା ପ୍ରଶାସନ ସଦ ହୋଇ ସେମାନଙ୍କ ଦାବିକୁ ଗ୍ରହଣ କରିବା ସହ ଏ ଦିଗରେ ପଦକ୍ଷେପ ନେଲେ ସେମାନେ ଉପକୃତ ହେବେ ବୋଲି ଜିଲ୍ଲାପାଳଙ୍କୁ ସେମାନେ ନିବେଦନ କରିଛନ୍ତି। ଯଦି ଏ ଦିଗରେ ପ୍ରଶାସନ ପକ୍ଷରୁ ବା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ପକ୍ଷରୁ କୌଣସି ପଦକ୍ଷେପ ଆଗାମୀ ଦିନରେ ନିଆ ନଯାଏ, ତେବେ ବାଧ୍ୟ ହୋଇ ସେମାନେ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗଣତାନ୍ତ୍ରିକ ଉପାୟରେ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆଜିର ଏହି ବିକ୍ଷୋଭ ଏବଂ ଦାବିପତ୍ର କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାର ବିଭିନ୍ନ ପଞ୍ଚାୟତର କାର୍ଯ୍ୟରତ ଜିଓଟ୍ୟାଗ୍ ୟୁଥମାନେ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ।